ନମସ୍କାର, ଆଜି ହେଉଛି ଜୁଲାଇ 26 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆରମ୍ଭ ହେବ ଜବ୍ କାର୍ଡ eKYC। ନକଲି ଜବ୍ କାର୍ଡ ଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଅଛି, ସେମାନେ eKYC କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଗତକାଲି ଏକ ବଡ଼ ସୂଚନା ଦେଇଛନ୍ତି। 3 ମାସ ଭିତରେ ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ eKYC। ଜବ୍ କାର୍ଡ ଧାରୀ କରିବେ eKYC। ତେବେ ଯେଉଁ ବ୍ୟକ୍ତି 3 ମାସ ଭିତରେ eKYC କରିବେ ନାହିଁ, ସେମାନଙ୍କର ଜବ୍ କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଫେକ୍ ଜବ୍ କାର୍ଡ ବାହାର କରିଛନ୍ତି, ଏହାର ଅଧିକାରୀ କିଏ ଥିଲେ, ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଗତକାଲି ସକାଳ 5:30 ସମୟରେ ସୃଷ୍ଟି ହୋଇଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହେଲା ରେଡ୍ ଆଲର୍ଟ। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 18ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ 27 ତାରିଖ ପରେ ବର୍ଷାର ପରିମାଣ କମିବ। ଏପଟେ ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 28 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀ ସେମାନଙ୍କର ନାମ ଅନଲାଇନ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ଏହି ଅନଲାଇନ ପଞ୍ଜୀକରଣ ଗତକାଲି ଅର୍ଥାତ 25 ଜୁଲାଇ ସକାଳ 10ଟାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ସୂଚନାଯୋଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଜୁଲାଇ 28 ତାରିଖ ସୋମବାର ଦିନ ସକାଳ 8 ଘଣ୍ଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବାର କାର୍ଯ୍ୟକ୍ରମ ରହିଛି। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ରାଜ୍ୟର ସମସ୍ତ ବୁଣାକାର ଶ୍ରମିକଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଗୋଟିଏ ପଟେ ଓଡ଼ିଶା ହେବ ଟେକ୍ସଟାଇଲ ହବ୍, ଲୋକେ ଓଡ଼ିଶାରେ ରହି କାମ କରିବେ। ତାମିଲନାଡୁ, ମୁମ୍ବାଇ, ଗୁଜରାଟ ଯିବେନି ଓଡ଼ିଶା ଲୋକେ। ଗତକାଲି 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗକୁ ଟେକ୍ସଟାଇଲ କ୍ଷେତ୍ରରେ ଆହୁରି 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆହୁରି ପାଞ୍ଚଟି ଟେକ୍ସଟାଇଲ ପାର୍କ ଖୋଲାଯିବ। ଓଡ଼ିଶାରେ ଅଧିକ ନିବେଶ କରିବା ସହ ସହଯୋଗୀ ହୋଇ କାମ କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଛଅଟି ଟେକ୍ସଟାଇଲ ପାର୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଓ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ହେବ, ଯେଉଁଥିରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଣେ ଓଡ଼ିଶାର ଟେକ୍ସ 2025ରେ ସରକାରୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରି କହିଛନ୍ତି ଯେ ସପ୍ତାହରେ ଗୋଟିଏ ଦିନ ଓଡ଼ିଶା ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପିନ୍ଧନ୍ତୁ। ଜୀବନ କାଳ ଭିତରେ ଥରେ ହାତ ବୁଣା ବସ୍ତ୍ର କିଣି ଘରକୁ ନିଅନ୍ତୁ। ଏପଟେ ବୁଣାକାର ଶ୍ରମିକଙ୍କ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୁରୁଷ କର୍ମଚାରୀଙ୍କ ପାଇଁ 5ରୁ 6 ହଜାର ଏବଂ ମହିଳା କର୍ମଚାରୀଙ୍କ ପାଇଁ 6ରୁ 7 ହଜାର ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦି। ମାଲଦ୍ୱୀପରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟ ଏବଂ ମାଲଦ୍ୱୀପ ସରକାର ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ଜଣାଇଛନ୍ତି। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣରେ ମାଲଦ୍ୱୀପ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୋଦି। ମୋଦି ରାଷ୍ଟ୍ରପତି ମୁଇଜୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ, ଯେଉଁଥିରେ ଅର୍ଥନୈତିକ ସହଭାଗିତା, ସାମୁଦ୍ରିକ ସୁରକ୍ଷା ଏବଂ ରଣନୈତିକ ସହଯୋଗ ଉପରେ ଗୁରୁତ୍ୱ ଦିଆଯିବ। ଏହି ଗସ୍ତରେ ଭାରତ ସମର୍ଥିତ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ହେବ, ଯେପରିକି ହୁଲୁହୁମାଲେରେ 4000 ହାଉସିଂ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ। ଏହା ସହ ବିଭିନ୍ନ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହେବ, ଯାହା ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ଦୃଢ଼ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁନ 1ରୁ 24 ତାରିଖ ଭିତରେ 2474 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 74 ଜଣ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 3ରୁ 4 ଜଣ ଡେଙ୍ଗୁ ରୋଗୀ ଆସୁଛନ୍ତି। ଗତ ବର୍ଷ ଜୁଲାଇରେ 25ଟି କେସ୍ ଚିହ୍ନଟ ହୋଇଥିବା ବେଳେ ଏ ବର୍ଷ ଜୁନରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ବଢୁଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ 74 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଚିନ୍ତାଜନକ। ରାଜଧାନୀର ପ୍ରଶାନ୍ତି ବିହାର, ସାଲିଆ ସାହି, ଶହୀଦନଗର, ଶିଖରଚଣ୍ଡୀ ଆଦି ଅଞ୍ଚଳରେ ଆକ୍ରାନ୍ତ ସଂଖ୍ୟା ବଢୁଛି। ଲୋକଙ୍କ ଅଭିଯୋଗ ଯେ ବିଏମସି ସଫେଇ କାର୍ଯ୍ୟ ଠିକରେ କରୁନାହିଁ, ମଶା ଧୂଆଁ ଗାଡ଼ି ବୁଲୁନି, ଫଳରେ ଡେଙ୍ଗୁ କାୟା ମେଲାଉଛି। ପ୍ରତିବର୍ଷ ଡେଙ୍ଗୁ ସଚେତନ ପାଇଁ ବିଏମସି ପକ୍ଷରୁ ଡ୍ରାଏ ଡେ ପାଳନ କରାଯାଏ। ଘରକୁ ଘର ବୁଲି ପାଣିକୁଣ୍ଡ ଓ ଟାୟାର ଆଦି ସଫା କରାଯାଏ। କିନ୍ତୁ ଚଳିତ ଥର ଆଖି ଦୃଷ୍ଟିଆ ପଦକ୍ଷେପ ନିଆ ନ ଯାଇଥିବା ଅଭିଯୋଗ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଗୋଟିଏ ପଟେ ଜୁଲାଇ 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଖବର ପ୍ରକାଶ ପାଇଥିଲା। କିନ୍ତୁ 4 ମାସ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି କାରଣ ଯୋଗୁଁ କିଷାନ ଟଙ୍କା ପ୍ରଦାନ କରିନାହାନ୍ତି। ଏହାରି ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏବେ ଅନେକ ଚାଷୀ ଭାଇମାନେ କୃଷକ ପଞ୍ଜୀକରଣ ଏବଂ ଇ କେୱାଇସି କରିନାହାନ୍ତି। ଦେଶର ପାଖାପାଖି 1 କୋଟି 30 ଲକ୍ଷ ଚାଷୀ ଇ କେୱାଇସି ଓ କୃଷକ ପଞ୍ଜୀକରଣ କରିନାହାନ୍ତି। ତେଣୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ ଇ କେୱାଇସି କରିନାହାନ୍ତି କିମ୍ବା କୃଷକ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର ଇ କେୱାଇସି କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ମିଳିବ। ତା ସହିତ ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି ଯେ ଅଗଷ୍ଟ ମାସ 1 ତାରିଖରୁ 10 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଚଳିତ ଥର ଓଡ଼ିଶାର ପାଖାପାଖି 3 ଲକ୍ଷ ନୂଆ ଚାଷୀଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆଜି କଟକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ସମ୍ଭାବ୍ୟ ଜଳବନ୍ଦୀ ଅବସ୍ଥାର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଜିଲ୍ଲାର ସବୁ ସରକାରୀ ଅଫିସ ଖୋଲା ରହିବ। ସବୁ ଅଧିକାରୀ କର୍ମଚାରୀ ଅଫିସରେ ଉପସ୍ଥିତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯିବ। ସେମାନଙ୍କ ଯୌନ ନିର୍ଯାତନା ଅଭିଯୋଗକୁ ପ୍ରାଥମିକତା ଦିଆଯିବ। କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ନେଇ ଯୌନ ନିର୍ଯାତନା ଇଣ୍ଟରନାଲ କମିଟି ଗଠନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଚଳିତ ମାସ 30 ତାରିଖ ସୁଦ୍ଧା ଏହି କମିଟି ଗଠନ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଅଶ୍ୱଥୀ ଏସ୍ ଚିଠି ଲେଖି ଏନ୍ଏଚ୍ଏମ୍ ଓଡ଼ିଶା, ଓଏସ୍ଏମ୍ସିଏଲ୍ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅତିରିକ୍ତ ସଚିବ ସୁମିତ୍ରା ସେନାପତି ମଧ୍ୟ ସମସ୍ତ ସରକାରୀ ଓ ଘରୋଇ medical college, nursing college, pharmacy college ଓ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କର୍ତ୍ତୃପକ୍ଷ, ସମସ୍ତ ସିଡିଏମ୍ଓ ଓ ପିଏଚ୍ଓଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ମହିଳାଙ୍କ ସୁରକ୍ଷା ନେଇ ସୁନିଶ୍ଚିତ ପଦକ୍ଷେପ ନେବେ, 30 ତାରିଖ ସୁଦ୍ଧା ରିପୋର୍ଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ପାନୀୟ ଜଳ ଯୋଗାଣରେ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ। ଏ ଦିଗରେ ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ଏନେଇ ବିଭାଗ ପକ୍ଷରୁ 7 ଦିନରେ ଦୁଇଥର ମନିଟରିଂ କରାଯିବ। ପାନୀୟ ଜଳ ବ୍ୟବସ୍ଥା ଆଜି ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। 207ଟି ମେଗା ପ୍ରକଳ୍ପ ଦ୍ୱାରା ପାଣି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। 18ଟି ପ୍ରକଳ୍ପରେ ସବୁ ଘରକୁ ହର ଘର ଜଲ ବ୍ୟବସ୍ଥା ହୋଇଛି। ଅଗଷ୍ଟରେ 21ଟି, ସେପ୍ଟେମ୍ବର ଶେଷ ସୁଦ୍ଧା 11ଟି, ଡିସେମ୍ବର ସୁଦ୍ଧା 22ଟି ପ୍ରକଳ୍ପ ଶେଷ ହେବ। 2016 ମସିହା ଠାରୁ ଆରମ୍ଭ ହୋଇଥିବା ପ୍ରକଳ୍ପ 2025ରେ ସରିବ। 29,512ଟି ନଳକୂପ ଏ ବର୍ଷ ଦିଆଯାଇଥିଲା। 20,891ଟି ନଳକୂପ ଖନନ ହୋଇ ଲୋକେ ପାଣି ପାଉଛନ୍ତି। ଏଜେନ୍ସି ପାଇଁ ସବୁଦିନେ ପେନାଲ୍ଟି ରହୁଛି। ବଳକା ପ୍ରକଳ୍ପ 2036 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ସମସ୍ତ ଜିଲ୍ଲା ଓ ବ୍ଲକରେ ବର୍ତ୍ତମାନ ସୁଦ୍ଧା 5,27,570 ନଳକୂପ ଖୋଳାଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ମେଟ୍ରୋ ପାଇଁ କେନ୍ଦ୍ରକୁ ଯାଇନି ପ୍ରସ୍ତାବ। କେନ୍ଦ୍ରକୁ 17ଟି ପ୍ରସ୍ତାବ ଯାଇଥିବା ନେଇ ସଂସଦରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମିଳିଛି। 17ଟି ପ୍ରସ୍ତାବ ମଧ୍ୟରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନଥିବା ଦର୍ଶାଯାଇଛି। ଗୋଟିଏ ପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜ୍ୟରେ ଘନ ଘନ ବୈଠକ ବସୁଥିବା ବେଳେ କେନ୍ଦ୍ରକୁ ପ୍ରସ୍ତାବ ଯାଇନଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା 25ଟି ଓଟିଟି ପ୍ଲାଟଫର୍ମ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ଉଲ୍ଲୁ, ଦେଶୀଫ୍ଲିକ୍ସ, ବିగ్ ସର୍ଟସ ଭଳି 25ଟି ଓଟିଟି ଆପ୍ ବ୍ୟାନ୍ କରିଛନ୍ତି। ଅଶ୍ଳୀଳ ଏବଂ ବୋଲ୍ଡ ବିଷୟବସ୍ତୁକୁ ପରିବେଷଣ କରୁଥିବା ଅଭିଯୋଗରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି ୱେବସାଇଟ୍ ଏବଂ ଆପ୍ ଭାରତରେ ତୁରନ୍ତ ବ୍ଲକ୍ କରିବା ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଆଇଏସ୍ପିକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। IT ନିୟମ ଅନୁସାରେ ସରକାର ଏହି ଆପ୍ ଗୁଡ଼ିକ ବିରୁଦ୍ଧରେ ଆକ୍ସନ ନେଇଛନ୍ତି। ଆପତ୍ତିଜନକ ଭିଡିଓ ପ୍ରସ୍ତୁତ କରୁଥିବା 25ଟି ଆପ୍କୁ ବ୍ୟାନ୍ କରିଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ ଲଗାତାର 4077 ଦିନ ଥିଲେ। ମୋଦି ଲଗାତାର ପ୍ରଧାନମନ୍ତ୍ରୀ ପଦରେ ରହିବାରେ ଆଜି 4079 ଦିନ ପୂରଣ କରିଛନ୍ତି। ଲଗାତାର ପ୍ରଧାନମନ୍ତ୍ରୀ ପଦରେ ରହିବାରେ ଇନ୍ଦିରା ଗାନ୍ଧୀଙ୍କୁ ଟପି ଯାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ପଦ।
ପଦରେ ଲଗାତାର ସର୍ବାଧିକ ଦିନ ରହିବାରେ ମୋଦି ହେଉଛନ୍ତି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଏସିଆ କପ୍ 2025ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟିଏ ନୁହେଁ ବରଂ ତିନି ଥର ପର୍ଯ୍ୟନ୍ତ ହାଇ ଭୋଲ୍ଟେଜ ମୁକାବିଲା ହୋଇପାରେ। ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 2025ରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ସମସ୍ତ ମ୍ୟାଚ୍ ୟୁଏଇରେ ଖେଳାଯିବ। ଭାରତ ହେଉଛି ଏହି ଟୁର୍ଣ୍ଣାମେଣ୍ଟର ଆନୁଷ୍ଠାନିକ ଆୟୋଜକ। ରାଜନୈତିକ କାରଣରୁ ଏହା ଏକ ନିରପେକ୍ଷ ଭେନ୍ୟୁରେ ଆୟୋଜିତ ହେବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏସିଆ କପ୍ 2025 ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 21 ତାରିଖରେ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ସେପ୍ଟେମ୍ବର 7 ତାରିଖରେ ଦୁବାଇରେ ହେବାର ସମ୍ଭାବନା ରହିଛି। ଏହା ସହିତ ସୁପର ଫୋର ପର୍ଯ୍ୟାୟରେ ଦ୍ୱିତୀୟ ମୁକାବିଲା ସେପ୍ଟେମ୍ବର 14 ତାରିଖରେ ହୋଇପାରେ। ଯଦି ଉଭୟ ଦଳ ଫାଇନାଲରେ ପହଞ୍ଚନ୍ତି, ତେବେ ତୃତୀୟ ଥର ପାଇଁ ଏହି ଦୁଇ ଦଳ ମୁହାଁମୁହିଁ ହୋଇପାରନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।